ଘଞ୍ଚ ଜଙ୍ଗଲରେ ପରମ ପୂଜ୍ୟା ମା କେଉଁଠି, ଯାହାଙ୍କଠାରୁ ରାଜ୍ୟ ବିଜୟର ମନ୍ତ୍ର ଶିଖିଥିଲେ ରାଜ୍ୟହରା ରାଜା ନାରାୟଣ ନରେନ୍ଦ୍ର। ଦୁଇ ଜିଲ୍ଲାର ସୀମାନ୍ତ ଶ୍ୱାପଦ ସଂକୁଳ ଏ ଜଙ୍ଗଲ କେଉଁଠି? କାଠି ଯାତ୍ରାର 16 ପୂଜା ପରେ ଯେଉଁଠିକି ଭଦ ଭଦଳିଆ ପକ୍ଷୀ ପିଠିରେ ବସି ଫେରି ଆସନ୍ତି ମା। ବିଶ୍ୱାସେ ମିଳଇ ବିଷ୍ଣୁ ତର୍କେ ବହୁଦୂର। ସେଥିପାଇଁ ତ ସପ୍ତଦଶ ଶତାବ୍ଦୀରୁ ମାନସିକ ଦେବୀ ପାଲଟି ଯାଇଥିବା ମାଙ୍କୁ ନେଇ ଅନେକ କଥା କାହାଣୀ, କିମ୍ବଦନ୍ତୀ, ଅନେକ ବିଶ୍ୱାସ ଅବିଶ୍ୱାସ, ନିଛକ ସତ କାହାଣୀ।
ନମସ୍କାର, ଓଡ଼ିଶା ଟୁର୍ରେ ମୁଁ ସ୍ୱାଗତ କରୁଛି ଦୀପକ ଆପଣମାନଙ୍କୁ। ଆଜି ଆମେ ଏମିତି ଏକ ଐତିହାସିକ ଜାଗାକୁ ବାହାରିଛୁ, ଯେଉଁ ଜାଗାର ଇତିହାସ ରହିଛି ସମୃଦ୍ଧ। ମା ଖିଲାମୁଣ୍ଡାଙ୍କୁ ଭୁଲି ପାରିବନି ରଣପୁର। ଯୁଦ୍ଧରେ ହାରିବା, ରାଜ୍ୟ ହରାଇବା, ତାପରେ ମାଙ୍କ ଶରଣ ପଶିବା, ତାପରେ ଯୁଦ୍ଧ ଜିତିବା ଏବଂ ପୁଣି ଥରେ ରାଜ୍ୟ ଫେରି ପାଇବା। ଏ କଥାଟି ଅଜବ ଲାଗିଲେ ମଧ୍ୟ ଘଟଣା ଘଟିଛି, ଇତିହାସ ଏହାର ସାକ୍ଷୀ ରହିଛି। ଆମେ କହୁଛୁ ରଣପୁର ରାଜାଙ୍କ କଥା, ଯେ ଦିନେ ବାଣପୁର ରାଜା ପୁରୀ ରାଜାଙ୍କଠାରୁ ପରାସ୍ତ ହେଇଥିଲେ ଏବଂ ଆସିଥିଲେ ଏମିତି ଏକ ମାଙ୍କ ପାଖକୁ, ଏମିତି ଏକ ଦେବୀଙ୍କ ପାଖକୁ, ଯାହାଙ୍କର ଆଶୀର୍ବାଦରେ ସେ ହରାଇଥିବା ରାଜ୍ୟକୁ ଫେରି ପାଇଥିଲେ। ଆଜି ଆମେ ସେଇ ପୀଠକୁ ଯିବା, ଯେଉଁ ମାଙ୍କର ରହିଛି ଅଲୌକିକ କାହାଣୀ ଓ ତାଙ୍କ ସହିତ ଜଡ଼ିତ କଥା କାହାଣୀ, କିମ୍ବଦନ୍ତୀ, ବିଶ୍ୱାସ ଅବିଶ୍ୱାସ, ନିଛକ ସତ କାହାଣୀ ଆଜି ଆମେ ଏଇ ଅଧ୍ୟାୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରାଇଟ୍ ସାଇଡ଼୍ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ମତାମତ ଜାଣିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଥର ଓଡ଼ିଶା ଟୁର୍ରେ ଆମର ଟିମ୍ ଏମିତି ଏକ ଜାଗାକୁ ବାହାରିଥିଲା, ତାହା ନିରୋଳା ପ୍ରତ୍ୟକ୍ଷ ଦେବୀ ପୀଠ। ଏମିତିରେ ପ୍ରଶ୍ନ ଏବେ ବି ଅବୁଝା, ଅସମାହିତ। ଭାରତ ସମେତ ନେପାଳ, ଭୁଟାନ, ମରିସସ୍, ଫିଜିରେ ଯେଉଁ ହିନ୍ଦୁ ଧର୍ମ ବହୁଳ ପ୍ରସାରିତ, ଯାହାକୁ ସନାତନ ବୈଦିକ ଧର୍ମ ମଧ୍ୟ କୁହନ୍ତି, ସେ ଧର୍ମରେ କେତେଜଣ ଦେବାଦେବୀ ଅଛନ୍ତି?
33,000 ନା 33 କୋଟି ନା 33 ପ୍ରକାର?
ଏ କଥା ବି ଅବୁଝା, ଆମେ ଯେଉଁ ପ୍ରତ୍ୟକ୍ଷ ଦେବୀଙ୍କ ଉଦ୍ଦେଶ୍ୟରେ ବାହାରିଛୁ, ସେ ଏଇ 33ର ମାୟା ଭିତରେ ଆସୁଛନ୍ତି କି ନା। ତେବେ ବିଶ୍ୱାସ ଯାହା ବି ହେଉ, ତର୍କ, ଯୁକ୍ତି, ବିତର୍କ, ବିବାଦ ଯାହା ବି ହେଉ, ସବୁକିଛିକୁ ପଛରେ ପକାଇ ସକାଳ 9ଟାରେ ହିଁ ବାହାରି ପଡ଼ିଥିଲା ଆମର ଟିମ୍। ରଣପୁରରୁ ଜାମୁଗଣ୍ଡ ରାସ୍ତା 27 କିଲୋମିଟର। ଯେଉଁ ଜାଗାକୁ ଆମେ ଯାଇଥିଲୁ, ଅନେକ ଦିନ ଆଗରୁ ନାଁ ଶୁଣିଥିଲୁ, ଇଚ୍ଛା ଥିଲା, ସୁଯୋଗ ସୁବିଧା ନଥିଲା। କିନ୍ତୁ ଯେତେବେଳେ ସେ ଜାଗାକୁ ଯିବା ପାଇଁ ଜଙ୍ଗଲ ଭିତରେ ପଶିଥିଲୁ, ଆମର ଆଗ୍ରହ, ଇଚ୍ଛା, ଉତ୍କଣ୍ଠା ବଢ଼ି ବଢ଼ି ଚାଲିଥିଲା। ଦୁଇ ପାଖେ ଘଞ୍ଚ ଜଙ୍ଗଲ, ମଝିରେ କୁଆଁରୀ କନ୍ୟାର ଆଚର ଲମ୍ବିତ କେଶବନ୍ଧା ବେଣୀ ପରି କେବେ କେବେ ସଳଖ ରାସ୍ତା ତ କେବେ କେବେ ସର୍ପିଳ ରାସ୍ତା। ଖୋର୍ଦ୍ଧା ନୟାଗଡ଼ ଦୁଇ ଜିଲ୍ଲା ବନଖଣ୍ଡ ସୀମାନ୍ତ ହେଉଛି ନିର୍ଜନ, ନିଶବ୍ଦ, ନିକାଞ୍ଚନ ଜଙ୍ଗଲ। ଆଉ ଶେଷରେ ସେଇଠି ସେଇ ଉଦ୍ଦିଷ୍ଟ ଜାଗାରେ ପହଞ୍ଚି ସାରିଛି ଆମର ଟିମ୍, ଯେଉଁଥିପାଇଁ ଆମର ଏ ଯାତ୍ରା। ଚାରିଆଡ଼େ ଆଖି ବୁଲେଇ ଆଣନ୍ତୁ, ଚାରିପଟେ କିଲୋମିଟର କିଲୋମିଟର ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ମଧ୍ୟରେ ହିଁ ବିଜେ କରିଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଖିଲାମୁଣ୍ଡା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଚିତ୍ର ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଉଛି, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଆମ ନଜରରେ ଆସିଥିଲା ହାତୀ ଆଉ ହିଂସ୍ର ଜନ୍ତୁଙ୍କର ପାଦଚଲା ଚିହ୍ନ। ଆଉ ଶୁଣିଥିଲୁ କି ଏ ଜଙ୍ଗଲରେ ମଧ୍ୟ କଲରାପତ୍ରିଆ ବାଘ ମଧ୍ୟ ରୁହନ୍ତି। ମନ ଭିତରେ ଭୟ ସୃଷ୍ଟି ହେଇଥିଲା, କିନ୍ତୁ ପଛକୁ ନ ଫେରି ମାଆଙ୍କୁ ସୁମରଣା କରି ଆଗକୁ ଚାଲିଲୁ। ଆମେ ମଧ୍ୟ ଏକଥା ଶୁଣିଥିଲୁ କି ଏ ଜଙ୍ଗଲ ମଧ୍ୟରେ ମା ଖିଲାମୁଣ୍ଡାଙ୍କ ଯିବା ରାସ୍ତାରେ ହଜାର ବର୍ଷର ପୁରୁଣା ଗଙ୍ଗେଶ୍ୱର ମହାଦେବ ମନ୍ଦିର ଅଛି, ଯେଉଁଠି ଦିନେ କଳା ପାହାଡ଼ର ପାଦ ପଡ଼ିଥିଲା। ଏ ଯେଉଁ ପ୍ରତିଛବି ଦେଖୁଛନ୍ତି, ଇଏ ହେଉଛି ବେଙ୍ଗ ବେଙ୍ଗୁଲି ମୂର୍ତ୍ତି। ଏ ମୂର୍ତ୍ତି ଗଙ୍ଗେଶ୍ୱରଙ୍କ ପାଖକୁ ଯିବା ରାସ୍ତାରେ ଏ ମୂର୍ତ୍ତି ପ୍ରଥମେ ପଡ଼େ। ଏଠି ରହିବାର ରହସ୍ୟ ଯେତେବେଳେ ଗଙ୍ଗେଶ୍ୱରଙ୍କ ପାଖକୁ ରଣପୁର ରାଜା ଆସିଥିଲେ, ତାଙ୍କୁ ଏ ମୂର୍ତ୍ତି ବହୁତ ସୁନ୍ଦର ଲାଗିଥିଲା। ଏ ମୂର୍ତ୍ତିକୁ ରଣପୁର ନେଇଯିବା ପାଇଁ ମନ ବଳାଇଲେ ରାଜା। ଗଙ୍ଗେଶ୍ୱରଙ୍କର ପାଖରୁ ଦୁଇଟି ମୂର୍ତ୍ତି ଭିତରୁ ରାଜା ଗୋଟିଏ ମୂର୍ତ୍ତି ସାଙ୍ଗରେ ନେଇକି ଗଲେ, କିନ୍ତୁ ରାଜାଙ୍କର ସୈନ୍ୟମାନଙ୍କର ଆପେ ଆପେ ମୃତ୍ୟୁ ଘଟିଥିଲା। ରାଜା ଆଶ୍ଚର୍ଯ୍ୟ ହେଲେ, ଆପେ ଆପେ ସୈନ୍ୟମାନଙ୍କର ମୃତ୍ୟୁ କିପରି ଘଟୁଛି? ଅଦୃଶ୍ୟବାଣୀ ହେଲା କି ଏ ମୂର୍ତ୍ତିକୁ ଯେତେ ପାଦ ଆଗକୁ ନେଇକି ଯିବ, ତୁମ ସୈନ୍ୟମାନଙ୍କର ସେତିକି ମୃତ୍ୟୁ ଘଟିବ। ତତ୍କ୍ଷଣାତ ରାଜା ଏ ମୂର୍ତ୍ତିକୁ ଏହି ଜାଗାରେ ହିଁ ଛାଡ଼ି ରଣପୁର ପ୍ରସ୍ଥାନ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଆସି ଆମେ ପହଞ୍ଚି ସାରିଛୁ ସେଇ ଗଙ୍ଗେଶ୍ୱରଙ୍କ ମନ୍ଦିର ପାଖରେ। ଏ ହେଉଛି ସେଇ ହଜାର ବର୍ଷର ଶିବ ମନ୍ଦିର, ଯାହାକୁ ଦିନେ ଗଙ୍ଗବଂଶୀ ତୋଳାଇଥିଲେ। ଆଉ ଏ ଯେଉଁ ମୂର୍ତ୍ତି ସବୁ ଦେଖୁଛନ୍ତି, ଏ ମୂର୍ତ୍ତି ହଜାର ବର୍ଷର ସେଇ ଶିବ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି। ଏହି ପବିତ୍ର ଜାଗାରେ ଦିନେ କଳା ପାହାଡ଼ର ନଜର ପଡ଼ିଥିଲା, ତିଷ୍ଠି ରହିନଥିଲା ଏ ଶିବ ମନ୍ଦିର। ତାର କୁନଜରରେ ଚୁରମାର କରିଦେଇଥିଲା ଏଇ ହଜାର ବର୍ଷ ତଳର ଶିବ ମନ୍ଦିରକୁ। ଆଉ ଏଠି ନନ୍ଦୀଙ୍କ ସହିତ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ନବଗ୍ରହଙ୍କର ମୂର୍ତ୍ତି। ଆଉ ଏ ହେଉଛନ୍ତି ଗଙ୍ଗେଶ୍ୱର ମହାଦେବ। ଏ ଭଗ୍ନ ଅବସ୍ଥାରେ ଦେଖିଲେ ମନ ଭିତରେ ଅନେକ ପ୍ରଶ୍ନ ଉଠେ। କଥାରେ ଅଛି, କର୍ପୂର ଉଡ଼ିଯାଇଛି ସତ, କିନ୍ତୁ କନା ପଡ଼ି ରହିଛି। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି, ଏ ଭଗ୍ନାବଶେଷକୁ ଦେଖିଲେ ମନ ହୁଏ କି ଏ ଭଗ୍ନାବଶେଷ ଭିତରେ ଇତିହାସ ଅନେକ କଥା କହୁଛି। ଦିନେ କଳା ପାହାଡ଼ ଏଇ ପବିତ୍ର ଜାଗାକୁ ଆସିଥିଲା, ଏ ତ ବିଶ୍ୱାସ ବାହାରେ ଆଉ କାନ ଶୁଣା କଥା। କିନ୍ତୁ ଏ ଭଗ୍ନ ଛାପକୁ ଦେଖିଲେ ଆମେ ତ ନିଶ୍ଚିତ ହୋଇସାରିଥିଲୁ କି ଦିନେ ଏ ଜାଗାରେ ମନ୍ଦିର ଥିଲା ଆଉ ଏହାକୁ କେହି ଜଣେ ଭାଙ୍ଗିଛି। ଆଉ ଏ ହେଉଛି ସେଇ ଭଗ୍ନ ଛାପ, ଯାହାର ପ୍ରମାଣ ଆପଣମାନଙ୍କ ଆଖି ଆଗରେ। ଆଉ ମନ ଭିତରେ ପ୍ରଶ୍ନ ଉଠେ, ଏତେ ବଡ଼ ଶିବ ମନ୍ଦିରକୁ କିଏ କିପରି ଭାଙ୍ଗିଲା? ଏଇଭଳି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିଲା, କିନ୍ତୁ ମନ ଭିତରେ କଷ୍ଟ ଏତିକି ରହିଗଲା, ଏହାର ଉତ୍ତର ଆମେ ପାଇପାରିଲୁ ନାହିଁ।
ଏବେ ଆମେ ସେଇ ଜାଗାରେ ପହଞ୍ଚି ସାରିଛୁ ମା ଖିଲାମୁଣ୍ଡାଙ୍କ ପୀଠରେ। ଇଏ ହେଉଛି ମା ଖିଲାମୁଣ୍ଡାଙ୍କର ଏଣ୍ଟ୍ରି ପଏଣ୍ଟ। ଇଏ ହେଉଛି ମା କାଳୀମାଇଙ୍କ ମନ୍ଦିର। ଯେତେବେଳେ ମା ଖିଲାମୁଣ୍ଡା ରଣପୁର ରାଜବାଟିକି ଯାଆନ୍ତି, 16 ଦିନ ଯାଆନ୍ତି କାଠି ଯାତ୍ରାରେ, ସେତେବେଳେ ମା କାଳୀମାଇ ଏ ଜାଗାର ଦାୟିତ୍ୱ ଗ୍ରହଣ କରିଥାନ୍ତି। ଏଠି ଲୋକଙ୍କର ବିଶ୍ୱାସ, କାହିଁ କେତେ ଦିନରୁ ମା କାଳୀମାଇ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଲୋକଙ୍କର ବିଶ୍ୱାସ, ଲୋକମାନେ ଯଦି ଏ ଜାଗାରେ ବିପଦରେ ପଡ଼ନ୍ତି କିମ୍ବା କୌଣସି ଅସୁବିଧାରେ ପଡ଼ନ୍ତି, ମା କାଳୀମାଇଙ୍କୁ ହଉ କିମ୍ବା ଖିଲାମୁଣ୍ଡାଙ୍କୁ ହଉ ସ୍ମରଣା କଲେ ମା ତାଙ୍କର ଡାକ ଶୁଣନ୍ତି, ତାଙ୍କର ଅସୁବିଧା ଆଉ ତାଙ୍କ ସମସ୍ୟାର ସମାଧାନ ମଧ୍ୟ କରନ୍ତି। ଏଇଟା ଲୋକଙ୍କର ବିଶ୍ୱାସ ରହିଛି।
ଚାରିଆଡ଼େ ଆଖି ବୁଲେଇ ଆଣନ୍ତୁ, ଚାରିପଟେ କିଲୋମିଟର କିଲୋମିଟର ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ମଧ୍ୟରେ ହିଁ ବିଜେ କରିଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଖିଲାମୁଣ୍ଡା। 1663 ମସିହା ଆଗରୁ ଯାହାଙ୍କର ଅବସ୍ଥିତି ରହିଛି, ଅସ୍ତିତ୍ୱ ରହିଛି କୁହାଯାଉଛି। ଜଙ୍ଗଲ ଭିତରେ ମା, କିନ୍ତୁ ପ୍ରତିଦିନ ସଂଖ୍ୟାଧିକ ଲୋକ ମାଙ୍କ ପାଖକୁ ଆସୁଛନ୍ତି, ମାନସିକ କରୁଛନ୍ତି। ମାନସିକ ପୂରଣ ପରେ ପୂଜା ଅର୍ଚ୍ଚନା ପାଇଁ ମାଙ୍କ ପାଖକୁ ମଧ୍ୟ ଆସୁଛନ୍ତି। ଆଉ ଏଇ ମାଙ୍କ ସହ ରଣପୁର ରାଜା ନାରାୟଣ ନରେନ୍ଦ୍ରଙ୍କର ଅତି ନିବିଡ଼ ସମ୍ପର୍କ ରହିଛି। ତେବେ ସପ୍ତଦଶ ଶତାବ୍ଦୀରୁ ମାଙ୍କ ସହ ଇତିହାସର କେମିତି ସମ୍ପର୍କ ରହିଛି, ମା କେମିତି ପାଲଟି ଯାଇଥିଲେ ରାଜ୍ୟହରା ରଣପୁର ରାଜାଙ୍କର ଇଷ୍ଟ ଆରାଧ୍ୟା ଏବଂ ପଥ ପ୍ରଦର୍ଶକ, ଏସବୁର ରହସ୍ୟ ଜାଣିବା ପାଇଁ ପୂଜାରୀଙ୍କ ଠାରୁ ଆମେ ମାଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିଥିଲୁ। ଯାହା ପାଇଲୁ ତାହା ଥିଲା ଲୋମ ଟାଙ୍କୁରା ରୋମାଞ୍ଚକର କାହାଣୀ। ପୂଜାରୀଙ୍କ ଦିବ୍ୟ ଅନୁଭୂତି ସତ ନା କଳ୍ପନା ନା କାକତାଳୀୟ? ଏମାନେ ଯାହା କହୁଛନ୍ତି ବିଶ୍ୱାସ ନା ଅବିଶ୍ୱାସ ନା ଅନ୍ଧବିଶ୍ୱାସ, ତାହା ତ ଆମେ ଜାଣିପାରୁନୁ। କିନ୍ତୁ ବନବାସିନୀ ମାଙ୍କୁ ଦେଖିଲେ ଆପେ ଆପେ ମୁଣ୍ଡ ତଳକୁ ହେଇଯାଉଥିଲା। ମା ଖିଲାମୁଣ୍ଡାକୁ ଦର୍ଶନ କରିବା ପାଇଁ ପ୍ରଥମରୁ ଆମ ମନରେ ଯେଉଁ ଉତ୍କଣ୍ଠା ଥିଲା, ମାଙ୍କ ଦର୍ଶନ ପରେ ସେ ଉତ୍କଣ୍ଠା ଭକ୍ତି ଭାବରେ ଭିଜିଗଲା। ମନେ ପଡ଼ୁଥିଲା 1663ରୁ 1691 ମସିହାରେ ରାଜା ନାରାୟଣ ନରେନ୍ଦ୍ରଙ୍କ କଥା, ଯେଉଁ ନାରାୟଣ ନରେନ୍ଦ୍ର ମା ଖିଲାମୁଣ୍ଡାଙ୍କର ଆଶୀର୍ବାଦରୁ ହରାଇଥିବା ରାଜ୍ୟକୁ ଫେରି ପାଇଥିଲେ। ଏହା ପଛରେ ଏକ ଅଲୌକିକ, ଅବିଶ୍ୱସନୀୟ, ଅକଥନୀୟ ଆକ୍ଷରିକ ରହିଛି। ଅର୍ଥ ଏଇଆ ତ କହୁଛୁ, ବନମାଳୀ ନରେନ୍ଦ୍ରଙ୍କର ମୃତ୍ୟୁ ପରେ ପୁରୀ ରାଜାଙ୍କର ଶାସନାଧୀନ ହୋଇପଡ଼ିଥିଲା ରଣପୁର ରାଜା।
ସେନା ଛାଉଣି ମଧ୍ୟ ଥିଲା। ଆଉ ସେମାନଙ୍କ ଅତ୍ୟାଚାରରେ ଆରମ୍ଭ ହେବାରୁ ଯେତେବେଳେ ପ୍ରଜା ବିଦ୍ରୋହ ଦେଖାଦେଲା, ଅତିଷ୍ଠ ହୋଇ ରଣପୁର ଛାଡ଼ିଥିଲେ। ଆଉ ଏଇଠି ହିଁ, ଏଇ ଜାଗାରେ ମାଆଙ୍କର ଶରଣ ନେଲେ ନାରାୟଣ ନରେନ୍ଦ୍ର। ଏଇଠି ମାଆଙ୍କୁ ଉପାସନା ଆରାଧନା କରିଥିଲେ ରାଜା। ଆଉ ସେହି ସମୟରେ ରାଜ୍ୟ ପାଇଁ ରଣପୁର ଏବଂ ବାଣପୁର ମଧ୍ୟରେ ଚାଲିଥିଲା ଯୁଦ୍ଧ। ପରାସ୍ତ ହୋଇଥିଲେ ରଣପୁର ରାଜା। ଯେତେବେଳେ ବାଣପୁର ରାଜାଙ୍କଠାରୁ ଯୁଦ୍ଧରେ ପରାସ୍ତ ହୋଇ ଜଙ୍ଗଲ ମଧ୍ୟରେ ସୈନ୍ୟ ସାମନ୍ତ ଧରି ଫେରିଥିଲେ, ସେ ସମୟରେ ମା ଖିଲାମୁଣ୍ଡା ବୃଦ୍ଧା ବେଶରେ ରାଜାଙ୍କୁ ପଚାରିଥିଲେ ଦୁଃଖର କାହାଣୀ। ରାଜା ତାଙ୍କ ପରାସ୍ତ କାହାଣୀ କହିଥିଲେ ବୃଦ୍ଧାଙ୍କୁ। ଆଉ ବୃଦ୍ଧା ତାଙ୍କ ଉତ୍ତରରେ ରଖିଥିଲେ, ଯେଉଁଦିନ ତୁ ଏଠି କୌଣସି ଅଲୌକିକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବୁ, ସେଦିନ ବାଣପୁର ଉପରେ ଆକ୍ରମଣ କରିବୁ, ବିଜୟ ସୁନିଶ୍ଚିତ। ଦିନ ବିତିଥିଲା। ଦିନେ ରାଜାଙ୍କ ଆଖିରେ ଏମିତି ଏକ ଦୃଶ୍ୟ ପଡ଼ିଥିଲା, ତାହା ସତରେ ଅଜବ ଥିଲା, ଚମତ୍କାର ଥିଲା। ଦୁଇଟି ଗଛ ମଧ୍ୟରେ ମାଙ୍କଡ଼ ପ୍ରଥମ ଗଛରୁ ଦ୍ୱିତୀୟ ଗଛକୁ ଡେଉଁଥିଲା, କିନ୍ତୁ ଦ୍ୱିତୀୟ ଗଛ ଦେହରେ ଲାଗିବା ଆଗରୁ ପ୍ରଥମ ଗଛ ପାଖକୁ ହିଁ ଫେରି ଆସୁଥିଲା। ବାସ୍, ଏହା ହିଁ ମା ଖିଲାମୁଣ୍ଡାଙ୍କର ଆଶୀର୍ବାଦ ଓ ଭବିଷ୍ୟବାଣୀ। ଭାବିଥିଲେ ରାଜା ନରେନ୍ଦ୍ର ଏବଂ ସୈନ୍ୟ ସାମନ୍ତଙ୍କ ସହ ମାଳ ଅଞ୍ଚଳର ପ୍ରଜାମାନଙ୍କୁ ଏକାଠି କରି ରଣପୁର ଆଡ଼େ ମାଡ଼ି ଚାଲିଲେ। କିନ୍ତୁ ରାଜା ନରେନ୍ଦ୍ର ରଣପୁର ପହଞ୍ଚିବା ଆଗରୁ ରଣପୁର ଛାଡ଼ି ଦେଇଥିଲେ ପୁରୀ ରାଜାଙ୍କର ସେନାବାହିନୀ। ମା ଖିଲାମୁଣ୍ଡାଙ୍କ କରୁଣାରୁ ରାଜ୍ୟ ଫେରି ପାଇଥିବାରୁ ଆଶ୍ୱିନ ମାସରେ ଷୋଳ ପୂଜା ବା ଦଶହରାରେ ମାଙ୍କୁ ନିମନ୍ତ୍ରଣ କରିଥିଲେ ରାଜା। ଆଉ ସେ ପରମ୍ପରା ଆଜି ଯାଏଁ ବି ଚାଲିଛି, ଯାହାକୁ କାଠି ଯାତ୍ରା କୁହାଯାଉଛି। ଏଇଠୁ ମା ପ୍ରତିବର୍ଷ ରଣପୁରକୁ ଯାଆନ୍ତି। ଷୋଳ ପୂଜାରେ ଶେଷ ଦିନ ତିନି ତୋପ ଫୁଟେ, ଯାହାକୁ ବଡ଼ନଳୀ କୁହନ୍ତି। ତୋପ ଫୁଟିବା ପରେ ମା ରଣପୁର ଛାଡ଼ି ନିଜ ପୀଠକୁ ଫେରି ଆସନ୍ତି। ମା ଖିଲାମୁଣ୍ଡା, ଯାହାକୁ ନେଇ ଏତେ ଚର୍ଚ୍ଚା, ଏତେ ବିଶ୍ୱାସ, ଏତେ ଭକ୍ତି, ଏତେ ସମର୍ପଣ। ଆଶ୍ଚର୍ଯ୍ୟ ଲାଗୁଥିଲା ମାଙ୍କୁ ନେଇ ଅଲୌକିକ କଥା ଓ କାହାଣୀ ଓ କିମ୍ବଦନ୍ତୀ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ଆମକୁ ଛନ୍ଦି ଦେଉଥିଲା। ଆଉ ତାହାରି ଭିତରେ ଯାହା ଆମକୁ ବିମୋହିତ, ସମ୍ମୋହିତ କରୁଥିଲା, ତାହା ଥିଲା ବଣ ପାହାଡ଼ ଆଉ ତାର ସୌନ୍ଦର୍ଯ୍ୟ। ଦର୍ଶକ ବନ୍ଧୁ, ସଞ୍ଜ ହେଇ ଆସୁଥିଲା। ଆମକୁ ପୁଣି ଆମ ନିଜ ସ୍ଥାନକୁ ଯିବାକୁ ପଡ଼ିବ। କିନ୍ତୁ ସାଙ୍ଗରେ ନେଇ ଆସିଲୁ ସେଇ ଦୈବିକ ଶକ୍ତି, ଆଧ୍ୟାତ୍ମିକର ସେଇ ମହମହ ବାସ୍ନା, ଯାହା ସତରେ ରହସ୍ୟମୟ ଥିଲା ଆଉ ରୋମାଞ୍ଚକର ବି ଥିଲା। ଦର୍ଶକ ବନ୍ଧୁ, ଯଦି ଆମର ଏଇ ସତ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।
ଏମିତି ଟିକେ ବୁଡ଼େଇ ବୁଡ଼େଇ।
ଖଲିପତ୍ର।
ଖଲିପତ୍ରଟା ମାନେ ଖଲିପତ୍ର ସହିତ ବରା, ଚପ, ସିଙ୍ଗଡ଼ା ଆଉ ଭୋକ ବି ଲାଗିଥିଲା।
ଆଉ ଷ୍ଟ୍ରିମ୍ଟା କାଟି ଦଉନ।
ଷ୍ଟିମ୍ଟା ବି ଏଇଠି।
ଷ୍ଟ୍ରିମ୍ଟା ଦେଖେଇ ଦିଅ।
ଟେଷ୍ଟ କରୁଛି ଟିକେ। ଦହିଟା ଭଲ ଲାଗୁଛି। କେମିତି ହେଇଛି? ମାନେ ଜଙ୍ଗଲ ପୁରା ଟୋଟାଲ ଜଙ୍ଗଲ ଭିତରେ କେହି ନାହାନ୍ତି। ମାନେ ଏଇଟା ଯୋଉ ଜାଗା, ଏଇଟା ମାନେ କେହି ନାହାନ୍ତି ପୁରା। ବଢ଼ିଆ ହେଇଛି ପୁରା।